ଛୋଟ ଏବଂ ସୁନ୍ଦର କାହାଣୀ। ଲୋକ ଆପଣଙ୍କୁ ସେତେବେଳେ କଷ୍ଟ ଦିଅନ୍ତିନି ଯେତେବେଳେ ଆପଣ ଦୁଃଖରେ ଥାଆନ୍ତି। ଲୋକ ଆପଣଙ୍କୁ ସେତେବେଳେ କଷ୍ଟ ଦିଅନ୍ତି ଯେତେବେଳେ ଏ ଖବର ତାଙ୍କ ପାଖରେ ପହଞ୍ଚେ କି ଆପଣ ଦୁଃଖରେ ଅଛନ୍ତି। ଗୋଟେ ଗରିବ ବାପା ଏବଂ ଝିଅଟିର କାହାଣୀ। ବାପାଟି ଝିଅକୁ କଥା ଦେଇଥାଏ, ଯଦି 10th ଏକ୍ଜାମରେ ପୁରା ଜିଲ୍ଲାରେ ତୁ ଟପ୍ କରିବୁ, ତେବେ ମୁଁ ତତେ ଏ ଜିଲ୍ଲାର ସବୁଠାରୁ ଦାମୀ ଏବଂ ବଢ଼ିଆ ହୋଟେଲରେ ଖାଇବା ପାଇଁ ଦେବି। ଏବଂ ଝିଅଟି ପୁରା ଜିଲ୍ଲାରେ ଟପ୍ ମଧ୍ୟ କରିଥାଏ। ବାପାଟି ଗୋଟେ ରେଷ୍ଟୁରାଣ୍ଟକୁ ତାକୁ ଖାଇବା ପାଇଁ ନେଇକି ଯାଇଥାଏ ଏବଂ ରେଷ୍ଟୁରାଣ୍ଟରେ ପହଞ୍ଚି ବାପାଟି ଡାକେ ୱେଟରକୁ, "ଏ ୱେଟର, ମୋ ଝିଅ ପାଇଁ ଗୋଟେ ମସଲା ଦୋସା ଆଣିକି ଦେ।" ୱେଟରଟି ପଚାରେ, "ସାର୍, ଆପଣଙ୍କ ପାଇଁ?" ତ ବ୍ୟକ୍ତି ଜଣଙ୍କ କୁହନ୍ତି, "ନା ନା, ମୋ ପାଇଁ ଦରକାର ନାହିଁ। ମୁଁ ମୋ ଝିଅକୁ କଥା ଦେଇଥିଲି, ଯଦି 10thରେ ପୁରା ଜିଲ୍ଲାରେ ସେ ଟପ୍ କରିବ, ତାହେଲେ ମୁଁ ତାକୁ ସବୁଠାରୁ ଦାମୀ ରେଷ୍ଟୁରାଣ୍ଟରେ ଆଣି ଖାଇବା ପାଇଁ ଦେବି।" ୱେଟରଟି ସେ ବ୍ୟକ୍ତି ଜଣଙ୍କର ପୋଷାକରୁ ଦେଖି ଜାଣିଯାଏ କି ଗରିବ ଲୋକଟି ବୋଲି, କାରଣ ତାଙ୍କ ଡ୍ରେସରେ କୋଉଠି କୋଉଠି ସିଲେଇ ଖୋଲି ଯାଇଥାଏ ତ କୋଉଠି କୋଉଠି ଫାଟି ମଧ୍ୟ ଯାଇଥାଏ। ତ ସେ ୱେଟରଟି ଦୌଡ଼ି ଦୌଡ଼ି ସେ ହୋଟେଲର ମାଲିକ ପାଖରେ ଯାଇ ପହଞ୍ଚିଲା ଏବଂ ତାକୁ କହିଲା, "ସାର୍, ସେଠି ଯେଉଁ ବ୍ୟକ୍ତି ଆଉ ତାଙ୍କ ଝିଅ ବସିଛନ୍ତି, ତାଙ୍କୁ ଦେଖୁଛନ୍ତି? ସେ ଝିଅଟି ପୁରା ଜିଲ୍ଲାରେ 10th ଏକ୍ଜାମରେ ଟପ୍ କରିଛି। ସେଥିପାଇଁ ତା ବାପା ତାକୁ ପାର୍ଟି ଦେବା ପାଇଁ ଚାହୁଁଛି ବା ଖାଇବାକୁ ଦେବା ପାଇଁ ଚାହୁଁଛି। ହେଲେ ସେ ତା ନିଜ ପାଇଁ କିଛି ଅର୍ଡର କରିନି। ମୋର ଗୋଟେ ଅନୁରୋଧ ଆପଣଙ୍କୁ, ମୁଁ ସେ ବାପାଟିକୁ ମଧ୍ୟ ଖାଇବାକୁ ଦେବା ପାଇଁ ଚାହୁଁଛି। ତେବେ ତା ବାପାରକୁ ଯାହା ବି ସେ ଖାଇବ, ଯେତିକି ବି ତାର ପ୍ରାଇସ୍ ହେବ, ସେ ଟଙ୍କା ଆପଣ ମୋ ଦରମାରୁ କାଟିଦେବେ। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି।" ସେ ମାଲିକ ଜଣକ କହିଲେ, "ଆରେ, ଏତେ ଛୋଟ କଥା, ଏଥିପାଇଁ ତୁ ଚିନ୍ତା କରୁଛୁ? ତୁ ଯା, ସେ ଝିଅଟିକୁ ମଧ୍ୟ ଖାଇବାକୁ ଦବୁ, କାରଣ ସେ ଝିଅ ଆମ ଝିଅ ପୁରା ଜିଲ୍ଲାରେ ଟପ୍ କରିଛି। ଆମ ଝିଅକୁ ମଧ୍ୟ ଖାଇବା ପାଇଁ ଦବୁ, ତା ବାପାକୁ ମଧ୍ୟ ଖାଇବା ପାଇଁ ଦବୁ, ଆଉ କିଛି ଦୋସା ପ୍ୟାକ୍ ମଧ୍ୟ କରିଦେବୁ, ସେ ତା ଘର ପାଇଁ ମଧ୍ୟ ନେଇକି ଯିବ ଏବଂ 3-4 କିଲୋ ମିଠା ମଧ୍ୟ ପ୍ୟାକ୍ କରିଦେବୁ, ପୁରା ପଡ଼ୋଶୀରେ ସେ ନେଇକି ବାଣ୍ଟିବେ। ଆରେ, ଆମ ଝିଅ ଟପ୍ କରିଛି, ପାର୍ଟି ତ ନିଶ୍ଚିତ ହବ। ଆଉ ଏ ସବୁ ପାର୍ଟି ହୋଟେଲ ତରଫରୁ, ଏକଥା ମଧ୍ୟ ତାଙ୍କୁ କହିକି ଆସିବୁ।" ୱେଟରଟି ଯେତେବେଳେ ଏତେ ସାରା ଖାଇବା ନେଇ ସେ ବ୍ୟକ୍ତିଙ୍କ ପାଖରେ ଯାଇ ପହଞ୍ଚିଲା, ସେ ବ୍ୟକ୍ତି ଜଣଙ୍କ କହିଲେ, "ଆରେ, ମୋ ପାଖରେ ଏତେ ପଇସା ନାହିଁ, ମୁଁ ଗରିବ ଲୋକଟି, କେବଳ ମୋ ଝିଅକୁ ହିଁ ଖାଇବାକୁ ଦିଅନ୍ତୁ।" ୱେଟରଟି କହିଲେ, "କାହିଁକି ଆଜ୍ଞା ଆମକୁ ଲଜ୍ଜିତ କରୁଛନ୍ତି? ଆମ ଝିଅ ପୁରା ଜିଲ୍ଲାରେ ଟପ୍ କରିଛି, ଏ ପାର୍ଟି ହୋଟେଲ ତରଫରୁ। ଆପଣ ଖାଆନ୍ତୁ, ଆପଣ ଝିଅକୁ ମଧ୍ୟ ଖାଇବାକୁ ଦିଅନ୍ତୁ, ପରିବାର ପାଇଁ ମଧ୍ୟ ନିଅନ୍ତୁ ଏବଂ ଏ ମିଠା ପୁରା ପଡ଼ୋଶୀରେ ବାଣ୍ଟିବେ।" ବାପ ଝିଅ ବହୁତ ଖୁସି ହେଇଗଲେ। ଏ କଥାକୁ ଅନେକ ବର୍ଷ ବିତିଗଲା। ଝିଅଟି UPSC clear କରି ବର୍ତ୍ତମାନ କଲେକ୍ଟର ହେଇସାରିଥିଲା ଏବଂ ଭାଗ୍ୟକୁ ତାଙ୍କ ପୋଷ୍ଟିଂ ସେଇ ଜିଲ୍ଲାରେ ହିଁ ହେଲା। ତ ବାପା ଜଣଙ୍କ କହିଲେ, ଯେତେବେଳେ ଆମର ଆବଶ୍ୟକତା ଥିଲା, ସେ ଆମକୁ ସାହାଯ୍ୟ କରିଥିଲେ, ତେବେ ତାଙ୍କୁ ଧନ୍ୟବାଦ ନିଶ୍ଚିତ କହିବା କଥା। ଏବଂ କଲେକ୍ଟର ମ୍ୟାଡାମ ଯେତେବେଳେ କହିଲେ, କାଲିର ଲଞ୍ଚ ମୁଁ ସେ ହୋଟେଲରେ କରିବି, ଏ ଖବର ଯେତେବେଳେ ସେ ହୋଟେଲର ମାଲିକ ପାଖରେ ପହଞ୍ଚିଲା, ସେ ମାଲିକଟି ତା ହୋଟେଲକୁ ବହୁତ ସଜେଇ ଦେଲା ଏବଂ ସେ ସ୍ୱାଗତ ପାଇଁ ନିଜେ ହିଁ ହୋଟେଲ ବାହାରକୁ ଆସିକି ଛିଡ଼ା ହେଲା। ଏବଂ ଯେତେବେଳେ ମ୍ୟାଡାମ ଏବଂ ତାଙ୍କ ବାପା ପହଞ୍ଚିଲେ, ତାଙ୍କୁ ହାତ ଯୋଡ଼ି ସ୍ୱାଗତ କଲା। ତ ତାଙ୍କ ବାପା ଜଣଙ୍କ ତାଙ୍କ ଆଗରେ ପୁଣି ଥରେ ହାତ ଯୋଡ଼ି କହିଲେ, "ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, କାରଣ ଯେତେବେଳେ ମୁଁ ମୋ ଝିଅକୁ ପ୍ରଥମ ସ୍ୱପ୍ନ ଦେଖେଇଥିଲି, ଜଣେ ଗରିବ ହିସାବରେ ଆପଣ ମୋର ଉପହାସ କରିନଥିଲେ। ଜଣେ ଗରିବ ମଧ୍ୟ ସ୍ୱପ୍ନ ଦେଖିପାରିବ ଏବଂ ତାକୁ ସାକାର ମଧ୍ୟ କରିପାରିବ, ତାହା ଆପଣ ମୋତେ ସେତିକି ବେଳେ ହିଁ ଶିଖେଇଥିଲେ। ଏବଂ ମୋ ଝିଅ ମଧ୍ୟ ସେତେବେଳେ ଶିଖିଥିଲା କି ନିଜେ ପରିଶ୍ରମ କରି କିଛି କରିବା ପାଇଁ। ଆପଣ କୋଉ ଗରିବକୁ କେବେ ଆକ୍ଷେପ କରି କହିନଥିଲେ କିମ୍ବା ତାର ଉପହାସ ମଧ୍ୟ କରିନଥିଲେ। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜିର ଲଞ୍ଚ ମୋ ତରଫରୁ ବା ମୋ ଝିଅ ତରଫରୁ ଆପଣ ସବୁ ଷ୍ଟାଫକୁ ମୁଁ ଖାଇବା ପାଇଁ ଦେବି ଏବଂ ପୁରା ଜିଲ୍ଲାକୁ ମଧ୍ୟ ମୋ ତରଫରୁ ପାର୍ଟି।" ଛୋଟ କାହାଣୀଟି କିନ୍ତୁ ବହୁତ ବଡ଼ ଶିକ୍ଷା ଦେଇଯାଏ। ଆପଣଙ୍କ ମୁହଁରୁ ବାହାରୁଥିବା ପଦୁଟିଏ କଥା ବା ଆପଣଙ୍କ ଦ୍ୱାରା ହେଉଥିବା କୌଣସି ଛୋଟ କାମ କାହା ଜୀବନରେ ବହୁତ ବଡ଼ ପ୍ରଭାବ ପକାଇପାରେ। ଯଦି ଆପଣ କୌଣସି ଗରିବକୁ ସାହାଯ୍ୟ କରିପାରୁନାହାନ୍ତି, ତେବେ ତାର ଉପହାସ ମଧ୍ୟ କରନ୍ତୁନି। ଯଦି କାହାକୁ ଆର୍ଥିକ ସହାୟତା କରିପାରୁନାହାନ୍ତି, ତେବେ ତାକୁ ମାନସିକ ସହାୟତା କରିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ଏ ସୁନ୍ଦର ପରିବାର ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର,